ଆଜି ଅସ୍ତରଙ୍ଗ ବ୍ଲକ ପଡ଼ିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ବିଜେପି କରିଛି ବିଶାଳ ବିଜୟ ସଂକଳ୍ପ ସମାବେଶ। ଏ ସମାବେଶରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଛି। ରାଜ୍ୟରେ ମୋଦିଙ୍କ ନୂତନ ବିକାଶ ଲକ୍ଷ୍ୟକୁ ବାସ୍ତବ ରୂପାୟନ ଦେବା ପାଇଁ ଯୋଡ଼ା ପଦ୍ମରେ ବିପୁଳ ଭୋଟ ଦେବା ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅସ୍ତରଙ୍ଗର ବହୁ ପ୍ରତୀକ୍ଷିତ ସାଗରମେଳା କବଚକୁ କେନ୍ଦ୍ରୀୟ ଅନୁମୋଦନ ଥିବା ସତ୍ତ୍ୱେ କଣ ପାଇଁ ରାଜ୍ୟ ତରଫରୁ ଏହି କାର୍ଯ୍ୟକ୍ରମକୁ କରାଗଲା ନାହିଁ ବୋଲି ସିଧା ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଏହାସହ କାକଟପୁର ଅସ୍ତରଙ୍ଗରେ ମୁଖ୍ୟ ସମସ୍ୟା ମାଛଧରା ବନ୍ଦରକୁ ନୂତନ ରୂପରେଖ ଦିଆଯିବା ସହିତ ଏଠି ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ଏବଂ ଶୀତଳ ଭଣ୍ଡାର ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥର ବିଜେପି ସରକାର ଗଠନ କରିବ ଏବଂ କାକଟପୁର ମାଟିରେ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀଙ୍କ ସହଯୋଗରେ ବିଜେପିର ଶକ୍ତି ଦ୍ୱିଗୁଣିତ ହୋଇଛି ଏବଂ 4 ତାରିଖ ଫଳାଫଳରେ ବିଜେପି ଏଠି ବହୁମତରେ ଭୋଟ ପାଇ ବିଜୟ ହେବ ବୋଲି କେନ୍ଦ୍ରମନ୍ତ୍ରୀ ତାଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇଛନ୍ତି।
ଯେଉଁ ସରକାର 24 ବର୍ଷ ହେଲା ପାଣି ମୁନ୍ଦେ ଦେଇପାରେ ନାହିଁ, ଶିକ୍ଷକ ଯୋଗାଇ ପାରେ ନାହିଁ, ଡାକ୍ତର ଦେଇପାରେ ନାହିଁ, ଶୀତଳ ଭଣ୍ଡାର କରେ ନାହିଁ, କୋଲ୍ଡ ଷ୍ଟୋରେଜ କରେ ନାହିଁ, ଯେଉଁ ସରକାର ରୋଜଗାର ନ ଦେବା କାରଣରୁ ଏକ ତୃତୀୟାଂଶ ଲୋକ ଘର ଛାଡ଼ିକି ବାହାରେ କାମ କରିବା ପାଇଁ ଯାଉଛନ୍ତି, ସେ ଅପାରଗ ସରକାରକୁ ରଖିବାର ଆବଶ୍ୟକତା କ'ଣ ଅଛି? ତେଣୁ ଯେଉଁ ଜନସମୁଦ୍ର ଆପଣ ଦେଖୁଛନ୍ତି, ଓଡ଼ିଶା ଲୋକ ଏଥର ପରିବର୍ତ୍ତନ କରେଇବେ, ଏମାନଙ୍କୁ ଏଥିରୁ କ୍ଷମତାଚ୍ୟୁତ କରିବେ।
ଡବଲ ଇଞ୍ଜିନ ସରକାର ଆସିବ?
ନିଶ୍ଚିତ।
ହଁ, ସବୁ ଯୁଆଡ଼େ ଦେଖିବ ଆଜି ମୋଦିଙ୍କ ଲହର ଚାଲିଛି। ଆଜି ଯୁବଶକ୍ତିମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଆଜି ମୋଦିଙ୍କ ସ୍ରୋତରେ ସାମିଲ ହେବା ପାଇଁ। ମୁଁ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ଆଜି 3 ଦିନ ହେଲା ସାମିଲ ହେଇଛି। ମୁଁ ଯାହା ଦେଖୁଛି, ପ୍ରତ୍ୟେକ ଲୋକଙ୍କର ଉତ୍ସାହ ଆଗ୍ରହ ଅଛି। ନିଶ୍ଚିନ୍ତ ଭାବରେ 2024ରେ ଏଠି ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ବିଜୟ ଘଟିବ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।